ताजा, रसीले और शानदार Prime tomato ketchup, fresh and pure.
ବୋହୂ ହୋଇ ଆସିଥିଲା ଶାଶୁଘରର ଭରସା ହେବ ବୋଲି, କିନ୍ତୁ ମାତ୍ର ମାସ କେଇଟାରେ ସବୁ ଭରସା ତୁଟେଇ ଦେଲା। ଗୁଣବନ୍ତ ବୋହୂ ଏମିତି କାମ କଲା ଯେ ବାପ ଘରର ନାକ କଟିଗଲା। ସବୁଦିନ ଝଗଡ଼ା କରୁଥିଲା, ଶେଷରେ ଷଡ଼ଯନ୍ତ୍ର କରି ଶାଶୁକୁ ମାରିଦେଲା। ଘର ଭିତରେ ପଡ଼ିଛି ମାର ଶବ, ବାହାରେ ଅସ୍ତବ୍ୟସ୍ତ ଭାଇ ଭଉଣୀ। ଘର ଭିତରେ ପଡ଼ିଥିବା ଶବଟି ହେଉଛି ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡ଼ପଦା ସାହି କୁନି ନାୟକଙ୍କର। ଇଏ ହେଉଛନ୍ତି ମୃତ କୁନିଙ୍କ ପୁଅ କାହ୍ନୁ ନାୟକ, ଆଉ ଇଏ ତାଙ୍କ ବୋହୂ ଅର୍ଥାତ୍ କାହ୍ନୁଙ୍କ ପତ୍ନୀ ସରିତା ସାହୁ। ନିଜ ନବବିବାହିତା ପତ୍ନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କାହ୍ନୁ। କହିଛନ୍ତି, ମୋ ପତ୍ନୀ ତାଙ୍କ ମା ଅର୍ଥାତ୍ ମୋ ଶାଶୁଙ୍କ ସହ ମିଶି ମୋ ବୋଉକୁ ମାରିଦେଇଛନ୍ତି।
ମୁଁ ମୋର ଦୋକାନକୁ ଗଲି ଖାଇବାକୁ, ଖାଇକିନା ଦୋକାନରେ ବେପାର କରିଗଲି। ବେପାରରୁ ଯେତେବେଳେ ରାତି 10ଟାରେ ଆସିଲି, ଆସିଲା ପରେ ମୋ ସ୍ତ୍ରୀକୁ ପଚାରିଲି, ବୋଉ ଖାଇଲାଣି କି ଖାଇନି? ମୋ ସ୍ତ୍ରୀ କହିଲା ତାଙ୍କ ଛାତି ଫାତି ମାରୁଛି ଯେ ମୁଁ ଘଷି ଘୁଷା ଦେଇକିନା। ବୋଉ କହିଲେ ତମେ ପୁଅ ଆଇଲେ ଖାଇକିନା ପୁଅର ତାର ଶୋଇପଡ଼ିବ, ମୋତେ ଉଠେଇବନି। ମୋ ସ୍ତ୍ରୀ ମୋତେ ଏଇଆ କହିଲା ରାତିରେ। ମୁଁ ଖାଇ ଖୁଆ ସାରିଲା ପରେ ବୋଉକୁ ଡାକି ଗଲି ତା ରୁମ୍ ପଟିକି। ଡାକି ଗଲି ଯେ ବୋଉ ବାଟ ଖୋଲିଲାନି। ଗଲାକୁ ପଶିଲି ଯେ ବୋଉ ଘୁରେଇନା ଶୋଇଛି। ଚଦରା ତଳେ ଆଡ଼େ ଦେଲି, ମୁଣ୍ଡ ଆଜ୍ଞା ଫାଟିଛି, ବ୍ଲଡ଼ ଫ୍ଲଡ଼ ବହୁତ। ମୋ ମାଆକୁ ମାରି ଦେଇଛନ୍ତି, ମୋ ସ୍ତ୍ରୀକୁ, ମୋ ଶାଶୁ, ଆଉ କେହି ନାହିଁ ଘରେ, ଆଉ କିଏ ମଣିଷ ମାରିବ?
କିଏ ମାରିଦେଲା?
କାହ୍ନୁଙ୍କ ଅଭିଯୋଗ ଅନୁସାରେ ସବୁବେଳେ ତାଙ୍କ ପତ୍ନୀ ଓ ମାଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ସେ କାମରୁ ଘରକୁ ଫେରିବା ପରେ ମା ପାଖ ରୁମ୍ରେ ଶୋଇଥିବା ନେଇ ବୋହୂ କହିଥିଲେ। ତେବେ ସେ ଯାଇ ଦେଖିଲା ବେଳକୁ ତାଙ୍କ ମା ମରିସାରିଥିଲେ ଓ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ବାହାରୁଥିଲା।
ଆପଣ ଶାଶୁ ବି ଥିଲେ ଏଠି?
ମୋ ସ୍ତ୍ରୀରକୁ ମାର ପଟେନି, ମାନେ ଭଲ ଚାଲେନି ଆଜ୍ଞା।
ଆଚ୍ଛା, ଝଗଡ଼ା ହୁଅନ୍ତି ନା କଣ?
ହଁ, ଟିକେ ଶାଶୁ କହୁଛନ୍ତି ଶାନ୍ତି ରୁହନ୍ତି, ସେଇଭଳିଆ ରୁହନ୍ତି ସବୁବେଳେ।
କଣ କୋଉଥିରେ ମାରିଦେଲେ?
ମୁଁ ସବୁବେଳେ ଯାକୁ ଚିଟଲା ବେଳକୁ ଆଜ୍ଞା ମୋ ମାଆକୁ ମୁଁ ହରେଇଦେଲି ଆଜ୍ଞା।
କେମିତି ମାରିଛନ୍ତି?
କ'ଣ ବାଡ଼େଇ ଦେଇଛନ୍ତି, ମୁଣ୍ଡ ଫାଟି ଯାଇଛି ପୁରା। ଆଉ ପାଟି ପଟ ଯିବ, ମା ପୁରା ଯିବ କାମୁଡ଼ି ଦେଇଛି, ବାଡ଼େଇ ଦେଇ ନାଇଁ ଆଜ୍ଞା, ମାରିକି ଘୁରେଇ ଦେଇଛନ୍ତି।
ପୋଡ଼ି ପାଡ଼ି ଯାଇଛି, ପୋଡ଼ି ପାଡ଼ି ଯାଇଛି ନା କଣ?
କାରଣ ଜଣେ ମଣିଷ ଘୁରେଇ ଦେବ, ଘୁରେଇ ହବ କି ମୁଣ୍ଡ ଫାଟିଲା ପରେ?
ଆଚ୍ଛା,
ଚଦର ଘୁରା ହେଇଛି ତାପରେ।
ସେ ତଳେ ଶୋଇଛନ୍ତି ବର୍ତ୍ତମାନ ଖଟ ସେ ତଳେ।
ତଳେ ତଳେ ଆଜ୍ଞା। ହୁଁ, ତଳେ, ତାପରେ ଚଦର ଘୁରା ହେଇଛି ପୁଣି।
ଆଚ୍ଛା ଆଚ୍ଛା,
କେତେବେଳେ ଦେଖିଲ ଏଇଟା?
10:30 ଟାଇମ୍ରେ ଦେଖିଲେ ଆଜ୍ଞା, ଖାଇ ଖୁଆ ସାରିଲା ପରେ। ମୋତେ ଜଣା ବି ହେଲାନି ମୋ ମା ନଷ୍ଟ ହେଇଛି ବୋଲି। ସେ କେତେବେଳୁ ନଷ୍ଟ ହେଲାଣି, ପୁରା ହାତ ଟାଣ ହେଇଯାଇଛି, ମୁହଁ କଳା ପଡ଼ିଯାଇଛି ପୁରା।
ଲାଷ୍ଟ କେତେବେଳେ ମାଙ୍କ ସହିତ କଥା ହେଇଥିଲେ? ଲାଷ୍ଟ
3ଟା ବେଳେ ଆଜ୍ଞା କଥା ହେଇଥିଲି, ଦିନ 3ଟା ବେଳେ ଭଲ ମନ୍ଦ ଭଲରେ ମୋ ମା ସହିତ ବି କଥା ହେଇଥିଲି।
କହୁଥିଲେ କିଛି?
ପଚାରିଲି ମୋ ଶାଶୁ ଗଲାଣି କି କ'ଣ ହେନ୍ତେନ ପଚାରିଥିଲି ମୋ ମାଆକୁ।
ଆଚ୍ଛା,
ସେ ବି କହିଲା ହଁ ଅଛନ୍ତି ଆରପଟେ, ଦି ଜଣ କଥା ହଉତି, ଯେତେବେଳେ ଯିବା କଥା ଯିବ। ଆଉ
ଶାଶୁ କେବେଠୁ ଆସିଥିଲେ କଣ?
ଶାଶୁ ଯାହା ପ୍ରଥମ ଯାଇଥିଲା ଭାରି ମୋ ସ୍ତ୍ରୀ ରାଗିକି ଗୋଟେ ଥର ମାସେ କି ଦେଢ଼ ମାସ ରହିଲା। ତାପରେ ମୋ ଶାଶୁ ଛାଡ଼ି ଆଣିଥିଲା, କଥାବାର୍ତ୍ତା ହେଲା ପରେ ଛାଡ଼ି ଆଣିଥିଲା। ତାପରେ ମୋ ମାଆକୁ ସେ ଦେଖା ବି କଲାନି। ଜଣେ ଛାଡ଼ି ଆଣିବ ଝିଅକୁ, ମାଆକୁ ଦେଖା କରିବନି? ସମୁଦୁଣୀକୁ ଦେଖା ବି କଲାନି। ମୁଁ ଏଇଟା ବି ବୁଝେଇଥିଲି ମୋ ସ୍ତ୍ରୀକୁ, କହିଲେ ଏରା ଠିକ୍ ନୁହେଁ।
ଏବଂ
କିନ୍ତୁ ତାପରେ ବି ଆଜ୍ଞା ପୁଣି ନେକ୍ସଟ ଟାଇମ୍ ଏଇଥର ଆଇଛି, ଆଉ ଏଇଥରକ ଆସିଛନ୍ତି 4 ମାସ ପରେ ଏଇଥର ଆସିଛନ୍ତି।
କେତେ ବର୍ଷ ହେଲାଣି ତମେ ବାହାଘର ହେଇଥିଲ? ନା କେତେ ବର୍ଷ ହେଲାଣି ବାହାଘର?
8 ମାସ ଜମା ଆଜ୍ଞା ବାହାଘର ହେଇଛି।
କଣ ଭାବୁଛନ୍ତି କଣ?
ସନ୍ଧ୍ୟାରୁ ବି ଫୋନ୍ ଫାନ୍ କରୁଛି, ଉଠଉନି।
ହଁ
ତାପରେ ବହୁତ ଇଏରେ ଫୋନ୍ କଲେ ଯାଇନେ ତାକୁ ବୋହୂ ଉଠେଇଲେ।
ହଁ,
ଭାଉଜ ଉଠେଇକିନି କହୁଛନ୍ତି ମାର ଛାତି ପେନ୍ ହଉଛି ଆଉ ସେ କଥା ହେବେନି ବୋଲି କହୁଛି, ଆଉ ତମେ ପଛେ କରିବ, ବ୍ୟସ୍ତ ହୁଅନି। ଏଠୁ ମୁଁ ଆଉ କିଛି ନ ଭାବିକି ରହିଲି। ରାତିରେ ଫୋନ୍ କଲା କି ଭାଇ ଦୋକାନରୁ ଆସିଲା ପରେ ଫୋନ୍ କଲା କି ଆଉ ବୋଉ ନାହିଁ, ଆଉ ତୁ ଆ, ସେତିକି।
ଆସିକି କଣ ଦେଖିଲେ?
କଣ ଦେଖିଲେ ଆସିକି?
ବୋଉ ଶୋଇଛି, ଆଉ ନାହିଁ ବୋଉ।
କଣ କେମିତି ହେଲା ବୋଉଙ୍କର? କେମିତି ବୋଉ କଣ ନଷ୍ଟ ହେଲେ କେମିତି?
ସେ ସବୁ ଜାଣିନି। ସେ ଆସିଥିଲେ, ବୋଉ ବି ମତେ 2ଟା ବେଳକୁ କଥା ହେଇଥିଲୁ ଫୋନରେ, କହୁଥିଲା ଯେ ତାଙ୍କ ମା ଆସିଥିଲେ ବୋଲି।
ମାନେ ସେଇଟା ବିଷୟରେ କଣ ହେଇଛି ଭାଇ ଯୋଉ,
ମାର କିଛି ରକ୍ତ କୋଉଠୁ ବାହାରିଛି, ମୁଣ୍ଡ ଇଏ ଦେଖିଲେ କଣ ହେଇଛି?
ହଁ, ମୁଣ୍ଡରୁ ବ୍ଲଡ, ପାଟିରୁ ଆଉ ନାକରୁ ବାହାରିଛି।
ମାନେ ଆପଣ କଣ ଭାବୁଛନ୍ତି ଆପଣଙ୍କ ମା କେମିତି?
ନାଇଁ, ଆମେ 2 ଜଣ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଛୁ।
ହଁ
ସେ ମୋତେ 11:44ରେ କଲ୍ କଲା।
ହଁ,
11:44ରେ କଲ୍ କରିବା ପରେ ମୁଁ ଟିକେ ନିଦରୁ ଉଠିଲି ଯେ ମୁଁ ଜାଣିଲି। ତାପରେ ଫେରେ ସେକେଣ୍ଡ ବାର କଲ୍ କଲା। ତାପରେ ମୁଁ ଜାଣିଲି ଯେ ସେ କହିଲେ ମୁଣ୍ଡ ପିଟିକିନା ଆଘାତ ହେଇଛି।
କିଏ ଫୋନ କଲା? କଣ ଏଠି ସେ କିଏ?
ନା, ସୌମ୍ୟକାନ୍ତ ନାୟକ। ସେ ମୋ ପାର୍ଟନର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର।
ଆଚ୍ଛା,
ଆଚ୍ଛା,
ସେ ହଁ, ଆମ ଘର
ଏଠି ଯୋଉମାନେ ରହୁଥିଲେ ଏଇଟା ଆପଣଙ୍କର? ହେଁ,
ଓ ସେ ଭଡ଼ାରେ ରହୁଥିଲେ ସେ।
ନାଇଁ, ଘର ଓନର୍ ନା, ଘର ଓନର୍। ହଁ, ଭଡ଼ା ଦେଉନଥିଲେ, କିନ୍ତୁ ଘର ସଫାସଫି କରୁଥିଲେ, ପମ୍ପ ଲଗାଉଥିଲେ ଦୁଇ ଓଳି।
ଆଚ୍ଛା।
ତାକୁ କାମ ହେତିକି, ଆଉ କିଛି ନାହିଁ।
କେତେ ବର୍ଷ ହେଲା ରହୁଥିଲେ ସେମାନେ?
ରହିଗଲାଣି 14-15 ବର୍ଷ ଭଳିଆ।
କଣ ଜାଣିଲେ ଆଜି କଣ କେମିତି ମଲେ ସେମାନେ?
କିଛି କ'ଣ ସେ ଫୋନ୍ କରିବା ପରେ ମୁଁ ଆସିବା ପରେ ତାପରେ ଆମର ଏକ୍ସ ସରପଞ୍ଚକୁ ବି ଡାକିଥିଲି। କହିଲି ଦିହେଁ ଯାକ ଏକାବେଳେ ଆସିଲୁ। ସେ ଦେଖିଲା ବେଳକୁ ସେ ନାହିଁ, ମାନେ ତା ପୁଅ କାନ୍ଦୁଥିଲା, କିନ୍ତୁ ଆମେ ପାଖକୁ ଆଉ ଯାଇନୁ।
ସେତିକି ତ, ଆଉ କ'ଣ।
କଣ ହେଇଛି? ମାନେ କିଛି ରକ୍ତ ବାହାରୁଥିଲା କି କଣ କିଛି
କ'ଣ ହେଇଛି ଆପଣ?
ନାଇଁ, ବ୍ଲଡ଼ ତାଳୁଟେ ତ ଘା ଟାଇପ୍ର ହେଇଯାଇଥିଲା, କିନ୍ତୁ ବ୍ଲଡ଼ ଶୁଖି ଯାଇଥିଲା।
ଜାଣିଛନ୍ତି?
ଆଚ୍ଛା, କ'ଣ
12ଟା ବେଳକୁ, 12ଟା ଟାଇମ୍ ହେବ।
ମାନେ ରାତି 12ରେ?
ଆପଣ ପୋଲିସକୁ ଜଣେଇଲେ?
ହଁ, ଆମର ଯିଏ ଏକ୍ସ ସରପଞ୍ଚ ତାକୁ ବି କହିଲି ପୋଲିସକି ଟିକେ ଖବର ଦେଇଦେବା, ଆମେ ଆମ ହାତକୁ ନେବା।
କ'ଣ ଭାବୁଛନ୍ତି ଆପଣ? ଆପଣ ହିସାବରେ କ'ଣ ଭାବୁଛନ୍ତି?
ସେ ତାଙ୍କର କହିବା ମାନେ ଆମେ ଆସିବା ପରେ ସେ ପଚାରୁ ପଚାରୁ କହିଲେ ଯେ ତାଙ୍କ ଶାଶୁ ଯିଏ ଆସିଥିଲେ, ମାନେ ତାଙ୍କ ସମୁଦୁଣୀ ଲାଗିବ, ସେ ଆସିଥିଲେ, କିନ୍ତୁ କାଲି 5ଟା ବେଳକୁ ପଳେଇଥିଲେ।
ଆଚ୍ଛା, ଆଚ୍ଛା,
ତାଙ୍କ ପୁଅ କହିବା ଅନୁସାରେ ସେ ଦିନ 2ଟା ବେଳକୁ ଆସିଥିଲେ କାଲି 17 ତାରିଖ ଦିନ, ଆଉ 5ଟା ବେଳକୁ ସେ ପଳେଇଥିଲେ।
ହୁଁ ହୁଁ ଆଚ୍ଛା, ଆଚ୍ଛା,
କିନ୍ତୁ ତା ପୁଅ ଆସିବା ପରେ ସେ କହିଲା ମା ଖାଇଲା ନାହିଁ କି ନାହିଁ? ସେ କହିଲା ନାହିଁ, ମାର ଛାତି ଦରଜ ହେଉଛି। ତା ପୁଅ କହୁଥିଲା ଛାତି ଦରଜ ହେଉଛି ଆଉ ତାକୁ ତେଲ ମାରି ଦେଇଛି ଆଉ ସେ ଶୋଇଛି ବୋଲି ତା ବୋହୂ କହିଛି ତା ପୁଅକୁ।
ଆଚ୍ଛା, ହଁ।
ତାପରେ ତା ପୁଅକୁ ଡାକିଛି ଖାଇବା ପାଇଁ। ତା ପୁଅ ତାପରେ କ'ଣ ଭାବିଛି, କ'ଣ ଏକଜ ଉଠିଛି, ମା ବୋଲି ଡାକିକିନା ସେ ବାଟ ଖୋଲିଲା ଭିତରେ ତା ମା ଘୋଡ଼େଇନା ଶୋଇଯାଉ, ସେ ଆଡ଼େ ଦେଖିଛି ତ ମୁଣ୍ଡ ଆଘାତ ହେଇଛି। ତାପରେ ସୌମ୍ୟକାନ୍ତ ନାୟକକୁ ସେ ଡାକିଛି, କହିଲା ଦାଦା ଆସ ଦେଖ, ଏମିତି ଖସି ପଡ଼ିଛି, ଖଣ୍ଡିଆ ଖାବରା ହେଇଛି। ଆଉ ସେ କାନ୍ଦାକୁ କଲେ ନା।
ଆପଣ କ'ଣ ଭାବୁଛନ୍ତି? ଆପଣ ଦୀର୍ଘ ଦିନ ଧରି ରହିଲେଣି ଆପଣଙ୍କ ଘରେ, କ'ଣ ଭାବୁଛନ୍ତି?
ଦୀର୍ଘ ଦିନ ରହିଲା
ଝଗଡ଼ା କିଛି ହୁଏ ଶାଶୁ ବୋହୂ ଭିତରେ ଏମିତି କିଛି କେବେ ଶୁଣିଛନ୍ତି?
ନାଇଁ, ସେ ତାଙ୍କର ଆଗରୁ ତାଙ୍କ ବୋହୂ ତାଙ୍କର ପଳେଇଥିଲା, ସେ ତାଙ୍କର ଫେରେ ବୁଝାବୁଝି କରି ଆଣିଥିଲେ, ସେତିକି।
ଆଚ୍ଛା।
ଆଉ କ'ଣ ବୁଝା ନା, ମଝିରେ ଅଲଗା ଖାଉଥିଲେ।
ଏ ଘଟଣାରେ ଅନୁଗୁଳ ସଦର ଥାନା ପୋଲିସ ବୋହୂ ସରିତା ସାହୁ ଓ ତାଙ୍କ ମା ଜୟନ୍ତୀ ସାହୁଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୋଲିସ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି। ତେବେ ରିପୋର୍ଟ ଫାଇଲ୍ ହେଲା ବେଳକୁ ପୋଲିସ କିମ୍ବା ଅଭିଯୁକ୍ତ ସରିତା ଓ ତାଙ୍କ ମା ଜୟନ୍ତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.